ପାକିସ୍ତାନର କ୍ୱେଟା ନିକଟସ୍ଥ ଚିଲ୍ଟାନ ପର୍ବତମାଳାରେ ପାକ୍ ସେନାର ତୁହାକୁ ତୁହା ଡ୍ରୋନ୍ ଆକ୍ରମଣ ଏବଂ ନିରୀହ ଲୋକଙ୍କୁ ଟାର୍ଗେଟ କରାଯିବା ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ହଜାର ହଜାର ବାସିନ୍ଦା ପାକ୍ ସେନାର ଦମନ ନୀତି ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ସମଗ୍ର ବଲୁଚିସ୍ତାନରେ ବିରୋଧ ତେଜୁଥିବାରୁ ଏବେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ପାକିସ୍ତାନୀ ସେନା ଆତଙ୍କବାଦୀଙ୍କୁ ଟାର୍ଗେଟ କରୁଥିବା ଦାବି କରୁଥିବା ବେଳେ ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ସାଧାରଣ ନାଗରିକଙ୍କୁ କେବଳ ଆତଙ୍କ ସୃଷ୍ଟି ପାଇଁ ଟାର୍ଗେଟ କରାଯାଉଛି। ଗତ ବୁଧବାର ଏକ ଜାତୀୟ ଉଦ୍ୟାନରେ ପିକନିକ୍ ପାଇଁ ଏକତ୍ରିତ ହୋଇଥିବା ଲୋକଙ୍କ ଉପରେ ଡ୍ରୋନ୍ ଆକ୍ରମଣ ଯୋଗୁଁ 9 ଜଣ ଗୁରୁତର ଆହତ ହୋଇଛନ୍ତି। ଦି ବେଲୁଚିସ୍ତାନ ପୋଷ୍ଟ ରିପୋର୍ଟ ଅନୁସାରେ, କ୍ୱେଟା ଉପକଣ୍ଠରେ ଥିବା ପିକନିକ୍ ସ୍ଥଳୀ ହଜାରଗଞ୍ଜି ଚିଲ୍ଟାନ ଜାତୀୟ ଉଦ୍ୟାନ ଉପରେ ଡ୍ରୋନ୍ ମାଡ଼ ହୋଇଥିଲା। ବିସ୍ଫୋରଣ ଘଟିବା ସମୟରେ ଡଜନେ ପରିବାର ଉପସ୍ଥିତ ଥିଲେ, ଯେଉଁମାନଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଥିଲା। ଜଣେ ବାସିନ୍ଦା କହିଛନ୍ତି, ଡ୍ରୋନ୍ ମାଡ଼ ହେବା ସମୟରେ ସେଠାରେ ଅନେକ ସାଧାରଣ ନାଗରିକ ଛୁଟି କଟାଉଥିଲେ। ଏକାଧିକ ବିସ୍ଫୋରଣ ଯୋଗୁଁ ଲୋକମାନେ ଇତସ୍ତତଃ ପଳାଇ ଯାଇଥିଲେ। ଘନ ଜନବହୁଳ ବେସାମରିକ ଅଞ୍ଚଳରେ ଏଭଳି ଅପରେସନ କାହିଁକି କରାଯାଉଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ପାକିସ୍ତାନର ସାମରିକ ଗଣମାଧ୍ୟମ 14 ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିବା ଦାବି କରିଥିବା ବେଳେ ସ୍ଥାନୀୟ ବାସିନ୍ଦା ଏବଂ ଅଧିକାରୀ ଗୋଷ୍ଠୀ ସେହି କାହାଣୀକୁ ଦୃଢ଼ ବିରୋଧ କରିଛନ୍ତି। ସୋସିଆଲ ମିଡିଆରେ ବ୍ୟାପକ ଅସନ୍ତୋଷ ପ୍ରକାଶ ପାଇବା ପରେ ପ୍ରାଦେଶିକ ପ୍ରଶାସନ କ୍ୱେଟାରେ ମୋବାଇଲ ଇଣ୍ଟରନେଟ୍ ସେବାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛି। ମାନବାଧିକାର କର୍ମୀମାନେ କହିଛନ୍ତି, ବଲୁଚିସ୍ତାନରେ ପାକିସ୍ତାନ ବାରମ୍ବାର ଇଣ୍ଟରନେଟ୍ ସେବା ବନ୍ଦ କରିବା ସାମୟିକ ଦଣ୍ଡ। ଏହା ନାଗରିକ ସ୍ୱାଧୀନତା, ସୂଚନା ଅଧିକାର ପ୍ରତି ରାଜ୍ୟର ଅବମାନକୁ ପ୍ରତିଫଳିତ କରୁଛି ବୋଲି ଦି ବଲୁଚିସ୍ତାନ ପୋଷ୍ଟ ରିପୋର୍ଟ କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।